ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା ଓଡ଼ିଆ ଗ୍ରାମାରର ଗୋଟିଏ ସେଟ୍କୁ ଡିସ୍କସ୍ କରିବା। ଏହି କ୍ଲାସ୍ରେ ଆପଣ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସିଟି ଏଣ୍ଟ୍ରାନ୍ସରେ 15ଟି କ୍ୱେଶ୍ଚନ୍ ପଡ଼ିଥାଏ ଓଡ଼ିଆ ଗ୍ରାମାରର 15 ମାର୍କର ଏବଂ ଏହା ମଧ୍ୟରୁ ଆପଣ କେତେ ମାର୍କ ରଖି ପାରୁଛନ୍ତି, ଏହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 15ଟି କ୍ୱେଶ୍ଚନ୍ ଏହି ସେଟ୍ରେ ମଧ୍ୟ ଅଛି। ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ଏହିଭଳି 15ଟି କ୍ୱେଶ୍ଚନ୍ ଦିଆଯିବ ଓଡ଼ିଆ ଗ୍ରାମାରରେ। ଆପଣ ଏହାକୁ କେତେ ଟାଇମ୍ ମଧ୍ୟରେ କରିପାରୁଛନ୍ତି ଏହି 15ଟି କ୍ୱେଶ୍ଚନ୍କୁ, ଯାହାଦ୍ୱାରା କି ଆପଣ ଅନ୍ୟ ସବଜେକ୍ଟମାନଙ୍କରେ ମଧ୍ୟ ଓଡ଼ିଆ ଗ୍ରାମାରର 15ଟି କ୍ୱେଶ୍ଚନ୍କୁ ଆପଣ 5 ମିନିଟ୍ରେ କରିପାରିବେ ଏବଂ ଆଉ 10 ମିନିଟ୍ ବଞ୍ଚିଲେ ଆପଣ ତାହାକୁ ଅନ୍ୟ ସବଜେକ୍ଟମାନଙ୍କରେ ମଧ୍ୟ ଆଡ଼୍ କରିପାରିବେ ସେହି ସମୟକୁ। ତେଣୁ ଆପଣ କେତେ ମାର୍କ ରଖୁଛନ୍ତି ଏବଂ କେତେ ଟାଇମ୍ ମଧ୍ୟରେ କରିପାରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ 5 ମିନିଟ୍ରେ କରିବା ପାଇଁ ଏବଂ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି କ୍ଲାସ୍ରେ ଆମେ 15ଟି ଓଡ଼ିଆ ଗ୍ରାମାରର 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ତେଣୁ ଆରମ୍ଭ କରିବା। ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ସମସ୍ତ କରିଦେବେ, ତାହେଲେ ଆପଣ ଏକ୍ଜାମ୍ରେ ସଠିକ୍ ମାର୍କ ମଧ୍ୟ ରଖିପାରିବେ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଠିକ୍ ଭାବରେ କରିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। କେଉଁଟି ସଠିକ୍ ଶବ୍ଦ ହନୁମାନଙ୍କ ନାମର ପ୍ରତିଶବ୍ଦ ଅଟେ? ଆପଣ କପିରେ ଲେଖନ୍ତୁ। କେତେ ମାର୍କ ରଖୁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କେଉଁଟି ସଠିକ୍ ଶବ୍ଦ ହନୁମାନଙ୍କ ନାମର ପ୍ରତିଶବ୍ଦ ଅଟେ? ହନୁମାନର ପ୍ରତିଶବ୍ଦ କେଉଁଟା ଅଟେ ବା ହନୁମାନଙ୍କୁ ଅନ୍ୟ କ'ଣ ମଧ୍ୟ କୁହାଯାଏ? ଦେଖନ୍ତୁ, ହନୁମାନ ଗୋଟିଏ ଜେଣ୍ଟସର ନାମ ବା ପିଲାର ନାମ, ତେଣୁ ଏ ଦୀର୍ଘ ଚିହ୍ନ ଲାଗିନଥାଏ, ତେଣୁ ଏ ପାବନୀଟି କଟିଯିବ। ତାପରେ ଏଠାରେ ମଧ୍ୟ ପାବନୀ ଅଛି, ଏହି ଦୀର୍ଘ ଅଛି, ଏହା ମଧ୍ୟ କଟିଯିବ। ତାପରେ ଦେଖନ୍ତୁ, ଏଠାରେ ଲାଷ୍ଟରେ ଡି ଅଛି, ପାବନୀ, ଏହା ମଧ୍ୟ ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ହେବ। ଏହାର ସଠିକ୍ ଆନ୍ସର୍ ପାବନୀ, ବି ହେବ ଏହାର ସଠିକ୍ ଆନ୍ସର୍। ଏଭଳି ଆପଣ ମଧ୍ୟ ଜାଣିପାରିଥିବେ। ଯଦି ଏହାର ପ୍ରତିଶବ୍ଦ ଜାଣିନାହାନ୍ତି, ତାହେଲେ ଏହିଭଳି ମଧ୍ୟ ଆପଣ ଟ୍ରିକ୍ ମାଧ୍ୟମରେ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁରାଗ, ଅନୁରାଗର ବିପରୀତ ଅର୍ଥ କ'ଣ ଅଟେ କୁହାଯାଇଛି। ଅନୁରାଗର ବିପରୀତ ହେଉଛି ବିରାଗ। ଅନୁରାଗର ବିପରୀତ ହେଉଛି ବିରାଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମ। ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମ କ'ଣ ଅଟେ? ଏହାର ଅନ୍ୟ ନାମ ଅଟେ ଉପଜିହ୍ୱା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୁଏ? ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୋଇଥାଏ? ଏହା ହୋଇଥାଏ ତୃତୀୟା ବିଭକ୍ତି ହୋଇଥାଏ। ତୃତୀୟା ବିଭକ୍ତି ହୋଇଥାଏ ଅଙ୍ଗ ବିକାର ବୁଝାଇଲେ ଏବଂ କରଣ କାରକରେ ମଧ୍ୟ ତୃତୀୟା ବିଭକ୍ତି ହୋଇଥାଏ। କରଣ କାରକ, ଯେମିତିକି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲି, ମୁଁ ବସ୍ରେ ଯାଉଛି, ଯାହାଦ୍ୱାରା ଆମେ ହେଲ୍ପ ନେଇଥାଉ ତାହାକୁ କୁହାଯାଏ କରଣ କାରକ। ଅର୍ଥାତ୍ ଦ୍ୱାରା ଥାଏ, ଦେଖିଥିବେ ମ୍ୟାକ୍ସିମମ୍ରେ ଦ୍ୱାରା ଥାଏ, ଦ୍ୱାରା ଦେଇ ଏ ବୋଲିଥିଲେ ତାହା ହେଇଥିଲେ କରଣ କାରକ ଏବଂ ତୃତୀୟା ବିଭକ୍ତି ମଧ୍ୟ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପତ୍ୟକା, ଉପତ୍ୟକାର ବିପରୀତ କ'ଣ ଅଟେ କୁହାଯାଇଛି। ଉପତ୍ୟକାର ବିପରୀତ କ'ଣ ଅଟେ? ଉପତ୍ୟକାର ବିପରୀତ ହେଉଛି ଆଧିତ୍ୟକା। ଡି ହେଉଛି ଏହାର ସଠିକ୍ ଆନ୍ସର୍। ଉପତ୍ୟକାର ଆଧିତ୍ୟକା। ଦ୍ୱୀପ ମଧ୍ୟ ହେବ ନାହିଁ, ଅବତଲ ମଧ୍ୟ ହେବ ନାହିଁ, ଅନୁର୍ବର ମଧ୍ୟ ହେବ ନାହିଁ, କିନ୍ତୁ ଆଧିତ୍ୟକା ହେବ ଏହାର ବିପରୀତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାନୀୟ କେଉଁ ପ୍ରକାର ପଦ? ପାନୀୟ କେଉଁ ପ୍ରକାର ପଦ ଅଟେ? ତଦ୍ଧିତ ନା କୃଦନ୍ତ ନା କାରକ ନା ସମାସ ପଦ ଅଟେ? ଆପଣଙ୍କୁ କହିଥିଲି, ଯଦି ଧାତୁଯୁକ୍ତ ପ୍ରତ୍ୟୟ ହେଲେ କୃଦନ୍ତ ହୋଇଥାଏ। ତେଣୁ ଏହି ପାନୀୟ ହେଉଛି ଗୋଟିଏ କୃଦନ୍ତ ପଦ ଏବଂ ଧାତୁରେ ହଲତ ଚିହ୍ନ ଲାଗିଥାଏ। ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ ଏବଂ ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ ହୋଇଥାଏ ଏବଂ ସମାସ ତାହାକୁ କୁହାଯାଏ, ଆମେ ଯଦି ମେଞ୍ଚାଏ ପଦକୁ ଚାରୋଟି, ପାଞ୍ଚୋଟି, ତିନୋଟି, ଦୁଇଟି ପଦକୁ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚୋଟି ପଦକୁ ଗୋଟିଏ ପଦରେ ପରିପ୍ରକାଶ କରିବା, ତାହାକୁ କୁହାଯାଏ ସମାସ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପାନୀୟ ହେଉଛି ଗୋଟିଏ କୃଦନ୍ତ ପଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଜିଭର ଅଗ୍ରଭାଗ ଉପର ଧାଡ଼ି ଦାନ୍ତରେ ଲାଗେ, ତାକୁ କ'ଣ କୁହାଯାଏ? ଦାନ୍ତରେ ଲାଗିଲେ କ'ଣ କୁହାଯାଏ ତାକୁ? ଦାନ୍ତରେ ଲାଗିଲେ ତାହାକୁ କୁହାଯାଏ ଦନ୍ତ୍ୟ ବ୍ୟଞ୍ଜନ କୁହାଯାଏ। ଦନ୍ତ୍ୟ ବ୍ୟଞ୍ଜନ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଙ୍ଗୀକୃତ, ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ ଅଟେ ବା ଅଙ୍ଗୀକୃତଟି କେଉଁଠାରୁ ଆସିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅଙ୍ଗୀକାର। ଅଙ୍ଗୀକାରରୁ ଆସିଛି ଅଙ୍ଗୀକୃତ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜ୍ଞା କି ପ୍ରକାର ଅବ୍ୟୟ? ଆଜ୍ଞା କେଉଁ ପ୍ରକାର ଅବ୍ୟୟ ଅଟେ? ଆଜ୍ଞା ହେଉଛି ଗୋଟିଏ ସମ୍ମତି ସୂଚକ ଅବ୍ୟୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ଷୁଧାର୍ତ୍ତକୁ ଅନ୍ନ ଦିଅ, ଏହି ବାକ୍ୟରେ କ୍ଷୁଧାର୍ତ କେଉଁ ଧରଣର କାରକ? କ୍ଷୁଧାର୍ତ କେଉଁ ପ୍ରକାର କାରକ ଅଟେ? କ୍ଷୁଧାର୍ତ୍ତକୁ ଅନ୍ନ ଦିଅ, ଏଥିରେ କ୍ଷୁଧାର୍ତ କେଉଁ ପ୍ରକାର କାରକ ଅଟେ? ଏହା ଅଟେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ। ଏହି କ୍ଷୁଧାର୍ତ୍ତକୁ ଅନ୍ନ ଦେବା ଅର୍ଥାତ୍ ଦିଆଯିବା କୁହାଯାଇଛି, ଏଠାରେ ପରମାନେଣ୍ଟଲି ଦାନ କରାଯାଇଛି। ଯଦି ସମ୍ପ୍ରଦାନ କାରକ ସେହି ସମୟରେ ହୋଇଥାଏ ଯେତେବେଳେ ଆମେ କୌଣସି ଜିନିଷକୁ ପରମାନେଣ୍ଟଲି ଦାନ କରିଥାଉ, ଅର୍ଥାତ୍ ଆମେ ଭିକାରକୁ ଦାନ କରିଥାଉ, ଆମେ ରିଟର୍ଣ୍ଣ କରିନଥାଉ ସେଇ ଦାନଟା, ସେହି ସମୟରେ ସମ୍ପ୍ରଦାନ କାରକ ହୋଇଥାଏ। ଏବଂ ଚତୁର୍ଥୀ ବିଭକ୍ତିରେ ମଧ୍ୟ ସମ୍ପ୍ରଦାନ କାରକ ହୋଇଥାଏ। ଏବଂ ଏଥିରେ କୁ କୁ ମାନଙ୍କୁ ଏହିଭଳି ଥାଏ, ଦେଖିଥିବେ ଆପଣ। ତେଣୁ ଏହି କ୍ଷୁଧାର୍ତ୍ତକୁ ଅନ୍ନ ଦିଅ, ଏହି ଅନ୍ନଟି ପରମାନେଣ୍ଟଲି ଦାନ ହୋଇଛି, ସେହି ସମୟରେ ସମ୍ପ୍ରଦାନ କାରକ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ କୁହାଯାଇଛି? ତାହାକୁ କୁହାଯାଏ ସର୍ବନାମ। ନାମ ପରିବର୍ତ୍ତେ ଆମେ ଯଦି ୟୁଜ୍ କରିବା ତାହାକୁ କୁହାଯାଏ ସର୍ବନାମ। ଏକ୍ଜାମ୍ପଲ୍ ଦେଖିବା, ରାମ ଗୋଟିଏ ଭଲ ପିଲା, ରାମ ହେଉଛନ୍ତି ମୋର ଭାଇ, ରାମଙ୍କର ମା ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ଏହି ଆମେ ରାମକୁ ବାରମ୍ବାର ଲେଖିବା ଅପେକ୍ଷା ଆମେ ରାମକୁ ଲେଖିବା, ରାମ ହେଉଛନ୍ତି ଭଲ ପିଲା, ତାଙ୍କ ଭାଇ ହେଉଛନ୍ତି ମୋର, ସେ ହେଉଛନ୍ତି, ହଁ ସେ ଲଗାଇବା ଆମେ, ସେ ହେଉଛନ୍ତି ମୋର ଭାଇ ଏବଂ ତାଙ୍କର ମା ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ଏହିଭଳି ଆମେ ସେ ଲଗାଇଲେ, ଆମେ ରାମଙ୍କ ଜାଗାରେ ଗୋଟିଏ ଜାଗାରେ ସେ ଲଗାଇଲା ଏବଂ ଗୋଟିଏ ଜାଗାରେ ତାଙ୍କ ଲଗାଇଲା, ଏହିଭଳି ଲେଖିବାକୁ ଆମେ କୁହାଯାଏ ସର୍ବନାମ। ବା ଆମେ ନାମକୁ ବାରମ୍ବାର ଲେଖିବା, ରାମକୁ ଆମେ ବାରମ୍ବାର ନ ଲେଖି ଆମେ ସେ ଲେଖିଲା ଏବଂ ତାଙ୍କ ଲେଖିଲା, ଏହାକୁ କୁହାଯାଏ ସର୍ବନାମ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ତଦ୍ଧିତ ପଦ? କେଉଁଟା ଗୋଟିଏ ତଦ୍ଧିତ ପଦ? ଆପଣଙ୍କୁ କହିଥିଲି ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ ହୋଇଥାଏ, ତେଣୁ କେଉଁଟା ଗୋଟିଏ ତଦ୍ଧିତ ପଦ? ଏବଂ ଆପଣଙ୍କୁ କହିଥିଲି ଯେ ତଦ୍ଧିତ ପଦରେ ହଲନ୍ତ ଚିହ୍ନ ନଥାଏ, ତେଣୁ ତଦ୍ଧିତ ପଦ କେଉଁଟା ଅଟେ? ଶବ୍ଦଯୁକ୍ତ ପ୍ରତ୍ୟୟ କେଉଁଟା ହେଇଛି? ଏହା ହୋଇଛି ହଲିଆ, ହଲଯୁକ୍ତ ଇଆ, ହଲିଆ। ଏଥିରେ ହଲନ୍ତ ଚିହ୍ନ ମଧ୍ୟ ନାହିଁ। ଏ ଭୟ, ଶ୍ରାବକ, ଶାନ୍ତି, ଏହା ଗୋଟିଏ କୃଦନ୍ତ ପଦ, କିନ୍ତୁ ହଲିଆ ଗୋଟିଏ ହେଉଛି ତଦ୍ଧିତ ପଦ, ହଲିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘୋର ବିପଦରେ ପଡ଼ିବା। ଏ ଘୋର ବିପଦରେ ପଡ଼ିବା ଏହାର ରୂଢ଼ିଟି କ'ଣ କୁହାଯାଇଛି? ଘୋର ବିପଦରେ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ହରଡ଼ ଘଣାରେ ପଡ଼ିବା। ଆପଣ ଯଦି ରୂଢ଼ିର କ୍ଲାସ୍ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଆପଣ ଭିଜିଟ୍ କରନ୍ତୁ। ପ୍ଲେଲିଷ୍ଟକୁ ଓଡ଼ିଆ ଗ୍ରାମାରର ଆମ ଚ୍ୟାନେଲର ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲର ଆପଣ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣ ଚେକ୍ କରନ୍ତୁ ପ୍ଲେଲିଷ୍ଟକୁ। ଏହି ରୂଢ଼ିର କ୍ଲାସ୍ କରାଯାଇଛି ଏବଂ ପ୍ରତ୍ୟେକ ସିଲାବସ୍ ୱାଇଜ୍ ସିଟି ଏବଂ ବିଡି ଏଣ୍ଟ୍ରାନ୍ସ, ଓଟିଇଟି ଏଣ୍ଟ୍ରାନ୍ସର ସିଲାବସ୍ ୱାଇଜ୍ କ୍ଲାସ୍ କରାଯାଇଛି। ଆପଣ ଦେଖିନାହାନ୍ତି ତାହେଲେ ଦେଖନ୍ତୁ ଏବଂ ପ୍ରିଭିୟସ୍ ଇୟର୍ର ସମସ୍ତ କ୍ଲାସ୍ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅସାର କଥାରେ ମନ ଦେବା, ଏହି ରୂଢ଼ିଟି କ'ଣ ଅର୍ଥ? ଅସାର କଥାରେ ମନ ଦେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଅଟେ? ଏହାର ଅର୍ଥ ଅଟେ ମଲା ଘୋଡ଼ାର ଟାଙ୍କ ମାପିବା। ଅସାର କଥାରେ ମନ ଦେବା ହେଉଛି ମଲା ଘୋଡ଼ାର ଟାଙ୍କ ମାପିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମାସ ବାକ୍ୟ କାହାକୁ କୁହାଯାଏ? ସମାସ ବାକ୍ୟ ଆପଣଙ୍କୁ କହିଥିଲି ସମାସ, ସମାସ ତାହାକୁ କୁହାଯାଏ ମେଞ୍ଚାଏ ପଦକୁ ଗୋଟିଏ ପଦରେ ପ୍ରକାଶ କରିବା ବା ଦୁଇଟି, ତିନୋଟି, ଚାରୋଟି, ଅନେକ ଗୁଡ଼ିଏ ପଦକୁ ଗୋଟିଏ ପଦରେ ପରିପ୍ରକାଶ କରିବାକୁ ସମାସ କୁହାଯାଏ। ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିପ୍ରକାଶ କରିବାକୁ ସମାସ କୁହାଯାଏ, ଏହା ଆପଣଙ୍କୁ କହିଥିଲି। ତେଣୁ ଏହାକୁ କୁହାଯାଏ ସମାସ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ, ସଂକ୍ଷିପ୍ତ ମାନେ ଗୋଟିଏ କରାଯାଏ। ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣ ଠିକ୍ ଭାବେ ପଢ଼ିବେ ତାପରେ ଆପଣ ଆନ୍ସର୍ ନିଜେ ହିଁ ଜାଣିଯିବେ। ତ ଏହା ଥିଲା ଫ୍ରେଣ୍ଡସ୍ 15ଟି କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମାରର। ଆପଣ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ବୁଝିପାରିନାହାନ୍ତି ତାହେଲେ ମଧ୍ୟ କମେଣ୍ଟ କରନ୍ତୁ, ବୁଝିପାରିଛନ୍ତି ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। କମେଣ୍ଟ କରି ଆପଣ ଆମକୁ ଜଣାନ୍ତୁ କି ଆପଣ ବୁଝିପାରୁଛନ୍ତି ନା ନାହିଁ ଏବଂ ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚନ୍ ଅଛି ତାହେଲେ କ୍ୱେଶ୍ଚନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.